ଗର୍ଭବତୀଙ୍କ ଚିକିତ୍ସା ଓ ନିରାପଦ ମାତୃତ୍ୱ ପାଇଁ ରହିଛି ଏକାଧିକ ସରକାରୀ ଯୋଜନା। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏଭଳି ଯୋଜନାର ସୁଫଳ ପ୍ରକୃତ ହିତାଧିକାରୀ ପାଉନାହାନ୍ତି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦଡିହା ଗ୍ରାମର ଜଣେ ମହିଳା ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେଠାରୁ ଫେରାଇଦେବା ପରେ ଖୋଲା ପଡ଼ିଆରେ ସେ ପ୍ରସବ କରିବା ଘଟଣା କେନ୍ଦୁଝର ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ରକୁ ପଦାରେ ପକାଇ ଦେଇଛି। ସୂଚନା ଅନୁସାରେ, କେନ୍ଦୁଝର ଜିଲ୍ଲାର ସବୁଠାରୁ ଅନୁନ୍ନତ କୁହାଯାଉଥିବା ବାଂଶପାଳ ବ୍ଲକର କାଦଡିହା ଗ୍ରାମ। ଏହି ଗ୍ରାମର ପୂର୍ଣ୍ଣ ମୁଣ୍ଡାଙ୍କ ପତ୍ନୀ ରଜନୀ ମୁଣ୍ଡାଙ୍କର ଗତକାଲି ପ୍ରସବ ଯନ୍ତ୍ରଣା ହୋଇଥିଲା। ଏଥିପାଇଁ ସେ ଗତକାଲି ସକାଳେ ଜଣେ ମହିଳା ସହଯୋଗୀଙ୍କ ସହିତ ବସ୍ରେ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେଠାରେ ଥିବା ମା ଗୃହରେ ତାଙ୍କୁ ନ ରଖାଯିବାରୁ ଡାକ୍ତରୀ ପରୀକ୍ଷା ପରେ ସେ ପୁଣି ଘରକୁ ଫେରିଯାଇଥିଲେ। ବସ୍ ଯୋଗେ ପ୍ରାୟ 18 କିଲୋମିଟର ଦୂରରେ ଥିବା ନିଜ ଗାଁ କାଦଡିହାକୁ ଫେରିଯିବା ବେଳେ ଗର୍ଭ ଯନ୍ତ୍ରଣା ଅସହ୍ୟ ହୋଇଥିଲା। ବସ୍ରୁ ଓହ୍ଲାଇ ଘରେ ପହଞ୍ଚିବା ସମ୍ଭବ ହୋଇନଥିଲା। ଗାଁ ନିକଟ ପଡ଼ିଆରେ ଏକ ଗଛ ମୂଳେ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଖବର ପାଇବା ପରେ ନିକଟସ୍ଥ ଗ୍ରାମରୁ ପରିବାର ଲୋକେ ଆସି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁଣି ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ସହିତ ମା ଗୃହରେ ମଧ୍ୟ ରଖିଛନ୍ତି। ମା ଏବଂ ନବଜାତ ଶିଶୁ କନ୍ୟା ସୁସ୍ଥ ଅଛନ୍ତି। ଡାକ୍ତରଖାନାରୁ ଚିକିତ୍ସା ନ ପାଇ ଫେରିଥିବା ଅଭିଯୋଗ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଅଶୋକ ଦାସ କହିଥିଲେ, ଏହି ଅଭିଯୋଗ ଆସିବା ପରେ ଆମେ ତତ୍କାଳ ବାଂଶପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛୁ। ରିପୋର୍ଟ ପାଇବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।